ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ, ଚତୁର ଆଶ୍ରମ ଲକ୍ଷଣ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନ। ନାରଦ ଉବାଚ। ଶୁଣ ହେ ଧର୍ମର ନନ୍ଦନ, ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ, ଏବେ କହିବା ତୋ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯୁତେ ନିରତେ ଥିବ ଗୁରୁ ହିତେ। ସୁହୃଦ ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସ ପଣେ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ। ନିକଟେ ବସି ସୁଯନ୍ତ୍ରିତେ ଚରଣେ ନମିବେ ନିହସ୍ତେ। ମେଖଳା ଚର୍ମ କୌପୀନ ଦଣ୍ଡ କମଣ୍ଡଳୁ ଧାରଣ। ଯଜ୍ଞୋପବୀତ ଦର୍ଭ ପାଣି ଯେବା କଳ୍ପିତ ଅନ୍ନ ଆଣି। ବିପ୍ରଙ୍କ ଘରୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚଗୃହରୁ ଯା ପାଇବ ଗୁରୁ ସମୀପେ ସମର୍ପିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା ଗୁରୁ ବଚନେ କରି ଭିକ୍ଷା। ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନୋହିଲେ ଉପବାସେ ଥିବ। ସୁଶାନ୍ତି ମତେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ। ଗୁରୁଙ୍କ କାର୍ଯ୍ୟେ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଗଣ କରି ବନ୍ଦୀ ଚଞ୍ଚଳ ମନ ହୃଦେ ରୁନ୍ଧି। ସ୍ତ୍ରୀ ସ୍ତ୍ରୀ ବସ ଲୋକ ମେଳେ ସଙ୍ଗେ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ। କେଶ ପ୍ରସାଧନ ମର୍ଦ୍ଦନ ସ୍ନାନ ବେଶ ଆଦି କର୍ମ। ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ ପୁରୁଷ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ। ତାବତ ଥାଏ ଦୈତ୍ୟ ଭ୍ରମ ଏ ସ୍ତ୍ରୀ ଏ ପୁରୁଷ ଜ୍ଞାନ। ଏଣୁ ତା ଭୋଗେ ହୋଏ ମତି ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ। ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ। ଅଞ୍ଜନ ତୈଳ ମର୍ଦ୍ଦନ ସ୍ତ୍ରୀ ବା ଶ୍ରୀମୂର୍ତ୍ତି ଦର୍ଶନ। ଭୂଷାଲେପନ ମାଲ୍ୟ ଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ। ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି ଆଜ୍ଞା ମାଗିବ ଅନୁରାଗେ। ଗୁରୁ ଯା ମୁଖେ ଆଜ୍ଞା ଦେବେ, ଗୁରୁ ବଚନ ଶିରେ ଧରି, ତେବେ ବଞ୍ଚିବ ଗୃହ କରି। ଅଥବା ବନସ୍ତେ ପଶିବ, ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ଅନଳ ସର୍ବଦେହେ ତୁଲ୍ୟେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି ଧର୍ମ, ଯେବା ଆଶ୍ରମେ ଯେବା କର୍ମ, ଯେବା ସାଧନ୍ତି ଅପ୍ରମାଦେ, ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏବେ ହୋ ଶୁଣ ନରପତି, ଆଶ୍ରମ ବାନପ୍ରସ୍ଥ ଗତି। ବନସ୍ତେ ସାଧି ଧର୍ମ ସୁଖେ, ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷଣ ଫଳ ମୂଳ ଶାକ, ଅଗ୍ନିରେ ନ କରିବ ପାକ। ନବୀନ ଫଳ ମୂଳ ଲାଭେ, ପୁରୁଣା ତେଜିବ ସ୍ୱଭାବେ। ବନ ସମ୍ଭବ ବସ୍ତୁ ଘେନି, କାଳେ ପୂଜିବ ଇଷ୍ଟ ଅଗ୍ନି। ଅଗ୍ନି ରକ୍ଷଣ ଅର୍ଥେ ଘର, ଅର୍ଥବା ପର୍ବତ କନ୍ଦର। କେଶ ଲୋମ ଯେ ନଖ ଶ୍ମଶ୍ରୁ, ଜଟିଳ କଷା ବସ୍ତ୍ର ପାଂଶୁ। ଦଣ୍ଡ କମଣ୍ଡଳୁ ଅଜିନ, ବୃକ୍ଷ ବକଳ ପରିଧାନ। ତ୍ରିସନ୍ଧ୍ୟା କରିବ ସ୍ନାନ, ବାଲୁକା ମଣ୍ଡଳେ ଶୟନ। ଏମନ୍ତେ 12 ବତ୍ସର ବନେ ବଞ୍ଚିବ ବ୍ରତ ଧର। ଅଷ୍ଟ ବରଷ କିବା ଅର୍ଦ୍ଧେ, ଧର୍ମ ସାଧିବ ଅପ୍ରମାଦେ। ବେନି ବରଷ କିବା ଏକ, ବଞ୍ଚିବ ଏ ବିଧି ବିବେକ। ଧର୍ମ ସାଧନେ ଅସମର୍ଥ ଯେବେ ହୋଇବ ବ୍ୟାଧିଗ୍ରସ୍ତ, ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ସଂକଳ୍ପୀ ଅନଶନ ବ୍ରତ ହରି ଚରଣେ ଦେଇ ଚିତ୍ତ। ଯେ ସୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ। ଗଗନେ ନ୍ୟାସି ଇନ୍ଦ୍ରିଗଣେ, ନିଶ୍ୱାସ ନ୍ୟାସି ସମୀରଣେ। ତେଜେ ତେଜକୁ ନ୍ୟାସ କରି, ଧାତୁ ସମୂହ ଜଳେ ଭରି। ଅନଳେ ବଚନ ବିନାଶୀ, କ୍ଷିତି କାରଣେ ଶେଷ ନ୍ୟାସୀ। କର ଯୁଗଳ ଇନ୍ଦ୍ରେ ନ୍ୟାସୀ, ସ୍ୱଦୃଢ଼େ ସ୍ଥାପିବ ସନ୍ନ୍ୟାସୀ। ପାଦର ଗତି ନାରାୟଣେ, ଉପସ୍ଥ ପ୍ରଜାପତି ଗଣେ। ଗୃହ ବିସର୍ଗ ମୃତ୍ୟୁ ଅଙ୍ଗେ, ଦିଗେ ସମର୍ପି ସ୍ମୃତି ଯୁଗେ। ସ୍ପରଶ ଗୁଣ ତ୍ୱଚେ ନାଶି, ରୂପକୁ ଚକ୍ଷୁ ବଳେ ଗ୍ରାସି। ରୂପେ ନିବେଶୀ ଦୃଷ୍ଟି ଗୁଣ, ଜିହ୍ୱାକୁ ରସେ ଗନ୍ଧେ ଘ୍ରାଣ। ମନକୁ ଚନ୍ଦ୍ରରେ ସଂହରି, ବୋଧକୁ ବୁଦ୍ଧି ମଧ୍ୟେ ଭରି। ଅଶେଷ କର୍ମ ରୁଦ୍ର ଦେହେ, କ୍ରିୟାକୁ କର୍ତ୍ତବ୍ୟ ସମୂହେ। ଚିତ୍ତକୁ ସତ୍ୱ ଗୁଣେ ଭରି, ଗୁଣେ ବିକାରକୁ ସଂହରି। କ୍ଷତି କି ନ୍ୟାସ କରି ଜଳେ, ଜଳକୁ ବିନାଶୀ ଅନଳେ। ଅନଳ ବିନାଶୀ ଅନିଳେ, ପବନ ଗଗନ ମଣ୍ଡଳେ। ଗଗନ ଅହଙ୍କାରେ ଭରି, ଅବ୍ୟକ୍ତେ ସମୂହ ସଂହାରି। ମହତ ତତ୍ତ୍ୱ ଅହଙ୍କାର, ମହତ ପ୍ରକୃତି ଗୋଚର।
ସେ ଗୁଣମୟ ସର୍ବବ୍ୟାପୀ, କ୍ଷର ଅକ୍ଷର ବେନି ରୂପୀ। ଚିନ୍ମାତ୍ର ଅକ୍ଷର ବିଶେଷ, ଜୀବ ପରମ ପରହଂସ। ତହିଁ ପ୍ରବେଶ ଧ୍ୟାନମୟେ, କାଷ୍ଠ ଦହନେ ଅଗ୍ନି ପ୍ରାୟେ। ଏମନ୍ତ ସୃଷ୍ଟି କି ସଂହରି, ବିଷ୍ଣୁ ମାୟାକୁ ଯାନ୍ତି ତରି। ସୁଜନେ ବୋଲ ହରି ହରି, ଭବ ସାଗରୁ ହେବ ପାରି। ଏମନ୍ତେ ତରେ ବାନପ୍ରସ୍ଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦୋ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶୋऽଧ୍ୟାୟ।